ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କ୍ରିଶିକାକୁ ତ ଏକ ଡ୍ରଗ୍ସ କାରବାରରେ ଭବାନୀ ଭର୍ତ୍ତି କରିଦେଇଥିବ, ଫସେଇ ଦେଇଥିବ। ସେଇ ଟାଇମ୍ରେ ପୋଲିସ କ୍ରିଶିକାକୁ ଧରି ପକାଉଥିବ। ଧରି ଧରି ଆଣି ସେ ଭ୍ୟାନ୍ ଗାଡ଼ିରେ ବସାଇ ଏକ ତାଙ୍କ ସବ୍ କ୍ୱାର୍ଟର ଥାନାକୁ ନେଇଯାଉଥିବ। ଥାନାରେ ନେଇକି ସେଠି କ୍ରିଶିକାକୁ ଭର୍ତ୍ତି କରିଦେଲା ପରେ କ୍ରିଶିକା ମନେ ମନେ ଭାବିବ ଯେ ଦିଦି ଏପର୍ଯ୍ୟନ୍ତ କହିଥିଲେ, କ'ଣ ପାଇଁ ଆସିଲେନି? ପୋଲିସ ସେଠୁ କହିବେ ଯେ ତମେ ବହୁତ ଚାଲାକି ହେବା ପାଇଁ ଚେଷ୍ଟା କରନି, ଆଉ ଏଠି ତୁମକୁ କେହି କିଛି କହିବେନି, ଆଉ ଯେମିତି ଦୋଷ କରିଛ ସେମିତି ଏବେ ଭୋଗିବାକୁ ପଡ଼ିବ। ସେପଟେ ତ୍ରିନାଲି ଓକିଲଙ୍କ ପାଖକୁ ଯାଇଥିବ ତେଜସ୍କୁ ନେଇକି। ତେଜସ୍କୁ ନେଇକି ଗଲା ପରେ ଓକିଲ ସେଠି କହିବେ ଯେ ବ୍ୟସ୍ତ ହେବାରେ କିଛି ନାହିଁ, ତାଙ୍କ ପାଖରେ ଆରେଷ୍ଟ ୱାରେଣ୍ଟ ନାହିଁ କି କୌଣସି ଲିଖିତ ଆକାରରେ ସେ କମ୍ପ୍ଲେନ୍ ବି ଲେଖିନାହାନ୍ତି ଆରେଷ୍ଟ କରିବା ପାଇଁ, ତାଙ୍କୁ ସହଜ ଭାବରେ ମୁକୁଳାଇ ହୋଇପାରିବ। ତ୍ରିନାଲି ସେଠୁ ଛିଡ଼ା ହୋଇ କହିବ ଯେ ତାହେଲେ ଆପଣ ଆକ୍ସନ୍ ନେଉନାହାନ୍ତି କ'ଣ ପାଇଁ? ଓକିଲ କହିବେ ଯେ ଏତେ ବ୍ୟସ୍ତ ହେବାରେ କିଛି ନାହିଁ, ଧୀରେ ସୁସ୍ଥେ ଆମେ କାମ କରିବା ପାଇଁ ପଡ଼ିବ। ତାହେଲେ ତ୍ରିନାଲି କହିବ ଯେ ମୁଁ ଆଗରେ ଯାଉଛି ତେଜସ୍, ତୁମେ କାମ କରିକି ଆଣ। ଓକିଲ କହିବେ ଯେ ନାଇଁ, ତୁମକୁ ରହିବାକୁ ପଡ଼ିବ, ଯେହେତୁ ତୁମେ ତାଙ୍କ ଫ୍ୟାମିଲି ମେମ୍ବର, ତୁମକୁ ରହିବାକୁ ପଡ଼ିବ। ହଠାତ୍ କରି କ୍ରିଶିକା କହିବ ସେ ପୋଲିସକୁ ଯେ କନେଷ୍ଟବଳକୁ ମୋତେ ଏକ ଫୋନ୍ ଦିଅ, ମୋତେ ମୋ ଦିଦି ସହିତ କଥା ହେବାର ଅଛି। ପୋଲିସ ଆସି ସେଠୁ ହଠାତ୍ କରି କହିବେ, ଏଇଟା କେଉଁଠି ତୁମ କ୍ଲବ ନୁହଁ ଯେ ତୁମେ ଆସିକି ମନ ଇଚ୍ଛା କଥାବାର୍ତ୍ତା ହେଇଯିବ, ଏଠି କାହା ସହିତ କେହି ବି କଥା ହୋଇପାରିବେନି। ହଠାତ୍ କରି ସେପଟେ ଓକିଲ, ତ୍ରିନାଲି ଆଉ ତେଜସ୍ ଦୁହେଁ କଥା ହେଉଥିବେ ଯେ ଯେମିତି ବି ହେଲେ ମୋତେ କ୍ରିଶିକାକୁ ମୁକୁଳେଇବାକୁ ପଡ଼ିବ, ସେଠି ସିଏ ବହୁତ ବ୍ୟସ୍ତରେ ଥିବ ଆଉ ମୋତେ ମନେ ମନେ ବହୁତ କିଛି ଖୋଜୁଥିବ। ତେଜସ୍ ବି ସେସବୁ କଥା ଭାବିବାକୁ ଲାଗିବ। ସେପଟେ କାର୍ତ୍ତିକ ଆଉ ଭବାନୀ ଦୁଇ ଜଣ ଯାକ ମିଶିକି କଥା ହେଉଥିବେ। ଭବାନୀ ମନେ ମନେ କହିବ ଯେ ମୁଁ ତ କ୍ରିଶିକାକୁ ଫସେଇ ଦେଲି, ଏବେ ଜାଣିବାକୁ ପଡ଼ିବ ସିଏ ଏବେ କେଉଁଠି ଅଛି। କାର୍ତ୍ତିକ ମନେ ମନେ ବହୁତ ଖୁସି ହେଇଯାଉଥିବ ଯେ ସେ କ୍ରିଶିକାକୁ ମ୍ୟାରେଜ୍ କରିବାକୁ ଯିବ ବୋଲି। ହଠାତ୍ କରି ଭବାନୀ ଆସି କହିବ ଯେ ଆଚ୍ଛା କାର୍ତ୍ତିକ, ତୁ ତ ଆଜି ବହୁତ ଖୁସି ଜଣାପଡ଼ୁଛୁ, କ୍ରିଶିକାକୁ ପଚାର ସିଏ ଘରେ ପହଞ୍ଚିଲାଣି ନା ନାହିଁ। ହଠାତ୍ କରି କାର୍ତ୍ତିକ ଫୋନ୍ ଲଗାଇବାକୁ ଲାଗିବ। ହଠାତ୍ କରି କ୍ରିଶିକାର ଫୋନ୍ ବାଜିବ। କ୍ରିଶିକା ହଠାତ୍ କରି ଆସି କହିବ ଯେ ସାର୍, ଫୋନ୍ଟା ରିସିଭ୍ କରନ୍ତୁ, ମୋ ଦିଦି ନିଶ୍ଚିନ୍ତ କଲ୍ କରିଥିବେ। ପୋଲିସ ସେଇଠୁ ଫୋନ୍ ରିସିଭ୍ କରି କହିବେ, କିଏ କହୁଛନ୍ତି ଆଉ ଏଠି କାହିଁକି ଫୋନ୍ କରିଛନ୍ତି? କାର୍ତ୍ତିକ କହିବ ଯେ ମୁଁ କାର୍ତ୍ତିକ କହୁଛି, ଏଇଟା ତ କ୍ରିଶିକାର ଫୋନ୍ ନା? ହଁ, ତୁମେ ଯାହାକୁ ଫୋନ୍ କରିଛ ସେ ଡ୍ରଗ୍ସ ବେପାରୀରେ ଏକ ଜେଲରେ ଆସି ବନ୍ଧା ହେଇଛି।